କ'ଣ ହେଇଛି ଭାଇ? ପୁରା ମାର୍କେଟ ଉଠେଇକି ନେଇ ଆସିଛ ନା କ'ଣ?
ଆରେ, ପଣା ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ ପାଇଁ ମୁଁ ଭାବିଥିଲି ମୋ ତରଫରୁ ସମସ୍ତଙ୍କୁ କିଛି ଗିଫ୍ଟ ଦେବି। ସେଇଥିପାଇଁ ମାର୍କେଟରୁ କିଛି ନା କିଛି କିଣିକି ନେଇ ଆସିଲି ଆଉ।
ମୋ ପାଇଁ କ'ଣ ଆଣିଛ?
ଏମିତିରେ ତ ସବୁ କିଛି ତୁମର ଡାର୍ଲିଂ। ତଥାପି ମୁଁ ତୁମ ପାଇଁ ଗୋଟେ ଛୋଟିଆ ଗିଫ୍ଟ ନେଇକି ଆସିଛି। ତମେ ଆଖି ବନ୍ଦ କର। ଆରେ କମନ୍, ଆଖି ବନ୍ଦ କର।
କ'ଣ ପାଇଁ?
ଓହୋ, ତମେ ବହୁତ ପ୍ରଶ୍ନ ପଚାରୁଛ। ଆଖି ବନ୍ଦ କର।
ଏବେ ମୁଁ ଆଖି ଖୋଲିବି?
ୱେଟ୍ ବାବା, ଏତେ ଉଚ୍ଛନ୍ନ କ'ଣ ପାଇଁ ହଉଛ ତମେ? ଏବେ ଆଖି ଖୋଲ।
କେଦାର ଭାଇ, ତମେ ଗୌରୀ ଦିଦିଙ୍କୁ କେତେ ଭଲ ପାଅ?
କେତେ ଫାଲତୁ ପ୍ରଶ୍ନ ବୀଣା। ଆରେ, କେତେ ଭଲ ପାଆନ୍ତି ତମ ଆଖି ସାମ୍ନାରେ ଦେଖାଯାଉଛି।
ନାଇଁ ନାଇଁ ପିୟୁଷ, it's okay. ମୋତେ କେହି ଜଣେ ପ୍ରଶ୍ନ ପଚାରିକି ମୋ ଲଭ୍କୁ ଏକ୍ସପ୍ରେସ୍ କରିବା ପାଇଁ ସୁଯୋଗ ତ ଦେଲା। ବୀଣା, ଦୁନିଆର ସମସ୍ତଙ୍କଠୁ ମୁଁ ଯଦି କାହାକୁ ବେଶୀ ଭଲ ପାଉଥାଏ, ସିଏ ହେଉଛନ୍ତି ତମ ଗୌରୀ ଦିଦି। ଯେବେଠୁ ସିଏ ମୋ ଜୀବନକୁ ଆସିଛନ୍ତି, ମୋ ଜିଇବାର ଆଉ ମୋ ଚିନ୍ତା ଚେତନାର ଦୃଷ୍ଟିକୋଣ ହିଁ ବଦଳି ଯାଇଛି। ଗୌରୀ ମୋ ପାଇଁ ଯାହା ସବୁ କରିଛନ୍ତି, ସେ ଋଣ ମୁଁ କେବେ ବି ଶୁଝିପାରିବିନି।
ତମେ ଗୌରୀ ଦିଦିଙ୍କ ପାଇଁ ତମ ଜୀବନ ବି ଦେଇପାରିବ ଭାଇ?
କ'ଣ ଇଏ? ହଁ, କ'ଣ ଏସବୁ ଚାଲିଛି?
ହଁ, ମୁଁ ଗୌରୀଙ୍କ ପାଇଁ ଜୀବନ ଦେଇପାରେ।
ଆରେ ଛାଡ଼, ଚୁପ୍ ରୁହ। ଏବେ ଏଇଟା କହିବା କ'ଣ ଦରକାର ଥିଲା? ବୀଣା, ଏ ବେକାର କଥା ସବୁ କ'ଣ ପାଇଁ ପଚାରୁଛୁ?
ହଁ, ସେଇଆ ତ, ଏତେ ଭଲ ମୁଡ୍ ଚାଲିଛି, ତା ଭିତରେ ଇଏ ପଚାରୁଛନ୍ତି ବଞ୍ଚିବା ମରିବା କଥା।
ଆଉ ଏ କଥା ବି ଶୁଣି ରଖ ବୀଣା, କେଦାରଙ୍କୁ ମୋ ପାଇଁ ଜୀବନ ଦେବାର ପରିସ୍ଥିତି ମୁଁ କେବେ ବି ଆସିବାକୁ ଦେବିନି। କେଦାରଙ୍କ ଆଗରୁ ମୁଁ ମରିବି, କାରଣ ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଭଗବାନ ମୋ ପାଖରୁ କେଦାରଙ୍କୁ କେବେ ବି ଛଡ଼େଇ ନେଇପାରିବେନି।
ଏବେ ଏସବୁ କଥା କ'ଣ କହୁଛ ତମେ? ଏମିତି କୁହନି ପ୍ଲିଜ୍, ଏସବୁ ବନ୍ଦ କର।
ଦିଦି, ତମେ ତ ରାଗିଗଲ।
ରାଗିଲା ଭଳିଆ କଥା କହିଲେ କିଏ ନ ରାଗିବ? ତମେ ସେମିତିକା କଥା ହୁଅନି ବୀଣା, ସେମିତି କେବେ କାହାକୁ କହିବନି।
ଓଫୋ, ଯା ମ, ଏମିତି କ'ଣ କହିଦେଲି କି ମୁଁ? ମୁଁ ତ ଏଇଥିପାଇଁ କହିଲି, ଚନ୍ଦନ ମୋ ପାଇଁ ନା କାହା ଜୀବନ ନେଇପାରିବେ ନା ନିଜ ଜୀବନ ଦେଇପାରିବେ।
ତମେ ଏମିତି କେମିତି ଭାବିନେଲ? ହଁ, ଆଉ ଏମିତିରେ ବି ଦେଖିବାକୁ ଗଲେ ତମେ ଗୌରୀ ଦିଦିଙ୍କ କାଣି ଆଙ୍ଗୁଳିର ନଖକୁ ବି ସରି ନୁହଁ।
ଚନ୍ଦନ, ବନ୍ଦ କର ଏସବୁ, ଆଉ ଯୁକ୍ତି କର ନା।
ଆରେ, କେଦାର ଭାଇଙ୍କ କଥା ଛାଡ଼, ପିୟୁଷ ଭାଇ ବି ସ୍ୱପ୍ନା ପାଇଁ ଜୀବନ ଦେଇଦେବେ। ମୁଁ ଜାଣିଛି ଅନ୍ୟ ସବୁ ସ୍ୱାମୀ ଆଉ ତମ ଭିତରେ ଏଇ ହେଉଛି ଫରକ ଚନ୍ଦନ। ସ୍ୱାମୀ କହିବ ସେଇମାନଙ୍କୁ ଯେ ସ୍ତ୍ରୀ ପାଇଁ ଜୀବନ ଦେଇପାରନ୍ତି।
କେଦାର ଭାଇଙ୍କ ପରି ହେବାକୁ ଚାହିଁଲେ ବି ହେଇପାରିବେନି। କେଦାର ଭାଇ ତମକୁ ଯେତିକି ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ଚନ୍ଦନ ମତେ ସେତିକି ଦେବା କେବେ ଶିଖି ବି ପାରିଲେନି।
ଶୁଣ ବୀଣା, ଏମିତି ତୁଳନା କରାଯାଏନି। ତୁ ବେକାରଟାରେ ତୁଳନା କରୁଛୁ। ତୁ ଜାଣିନୁ ଚନ୍ଦନ ତତେ କେତେ ଭଲ ପାଏ, ଆଉ ସେଇଥିପାଇଁ ତ ସେ ତୋରି ପାଇଁ ମୋ ଝିଅକୁ।